ଆମର ଗାଡ଼ି ତ ଫାଇନାଲି ଲୋଡ଼ ହେଇଗଲା। ନମସ୍କାର ସାଙ୍ଗମାନେ, ଇହାଦେ ସନ୍ଧ୍ୟାର 5:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ବି ଭଲ ଅଛୁଁ। ତ ଗାଡ଼ି ଫାଇନାଲି ଲୋଡ଼ ହେଇଗଲା, ଦେଖିପାରୁଥିବ। ଆମର ଟ୍ରିପ୍ ଚାଲବା ଆସାମ ଟୁ ଆନ୍ଧ୍ରପ୍ରଦେଶ। ତ ପ୍ଲିଜ୍ ସାଙ୍ଗମାନେ, ଏସ୍ ପ୍ରମୋଦ ଡ୍ରାଇଭରକେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଆମର ରହେବା 2200 କିଲୋମିଟର ସଫର ରହେବା। ତ ମାଲ ଟିକେ ତଲ ଉପରେ ହେଇଯାଇଛେ, ଏଟା ଲେଭେଲ କରୁଛନ୍। ଦେଖିପାରୁଥିବ, ଲେଭେଲ ବି ତ କରି ସାରିଲେନ, ଏଟା ସରିଗଲାନ। ତ ଇହାଦେ ତିରପାଲ ଡାଲମା। ତ ଆମକୁ ଡାଲବାର ଅଛି ତିନିଟା ତିରପାଲ, ଦୁଇଟା ଜରି ତିରପାଲ ଆର୍ ଗୋଟେ କପଡ଼ା ତିରପାଲ ଡାଲବାର ଅଛି। ତ ଦୁଇଟା ଜରିକେ ସିଙ୍ଗଲ ସିଙ୍ଗଲ ଡାଲମା ଆର୍ କପଡ଼ା ତିରପାଲକେ ଉପରେ ଡବଲ ଡାଲିଦେମା। ତ ମାଲ ତ ହାଇଟ୍ ହେଇଛେ, ମାନେ ରିଙ୍ଗ ଡାଲିକିରି ମାରବାର ପଡ଼ବା, ଟିକେ ଉଞ୍ଚା ହେଇଛେ ବୋଲେ ରିଙ୍ଗ ଡାଲିକିରି ମାରିଦେମା ବୋଲେ ଦବି ଯିବା। ଦବି ଗଲା ତ ହାଇଟ୍ ଜଣା ନି ପଡ଼େନ। ଦେଖିପାରୁଥିବ, ଲାଲଟା ଗୋଟେ ଅଛେ ଆର୍ ନିରିଆ ତିରପାଲ, ଦୁଇଟାକେ ସିଙ୍ଗଲ ସିଙ୍ଗଲ ଡାଲମା। କପଡ଼ା ତିରପାଲ ଉପରେ ଅଛେ, ଏଟାକେ ଡବଲ ଡାଲିଦେମା। ଡବଲ ଡାଲିକି ରସି ଭିଡ଼ି ଦେଲେ ହାଇଟ୍ ଜଣା ନି ପଡ଼େନ, ଲେଭଲ ହେଇଯିବା। ତାର ମାନେ 12 ଫୁଟ, 12.5 ଫୁଟ ହେଇଯିବା। ଦେଖ, ଫଟାଫଟ ଜଲ୍ଦି ବାନ୍ଧୁ ଏଠାନୁ। ଦେଖ, ଏହା ତ ରସି ବନ୍ଧା ହଉଛେ। ତ ଆମରଟା ମାଲ ଜାନିକି ରସି ବନ୍ଧା ହେସି, କେନ୍ ମାଲ ଲଦେଲେ କେନ୍ତା ରସି ବନ୍ଧା ହେସି, ତାର ମାନେ ଦେଖଉଛେଁ। ଦେଖ, ଏଇଟା ଏନ୍ତା ଇ ମାଲ ମିର୍ଚା ଲୋଡ଼ ହେଲେ ଏନ୍ତା ରସି ବନ୍ଧା ହେସି। ତ ରସି ଦେଇକିରି ମୋଟା ରସି ଯେ, ତ ରସି ବି ଆମର ସବୁ ପ୍ରକାର ରସି ଅଛି। ତାର ମାନେ କେନ୍ ମାଲରେ କେନ୍ତା ରସି ବନ୍ଧା ହେସି, କେନ୍ ରସି ଲାଗ୍ବା, ସବୁ ରସି ଆମର ନେ ଅଛେ। ଆର୍ ଦେଖ, ଏଟା ରସି ରିଙ୍ଗରେ ରସି ଫସେଇକିରି ଚକାରେ ତାର ମାନେ ଡାଲିକିରି ଗାଡ଼ି ଆଗ ପଛ କଲେ ଟାଇଟ୍ ହେବା ଏଟା। ତ ଦେଖ, ପୁରା ପ୍ରକ୍ରିୟା ଦେଖଉଛେଁ ତମକୁ କେନ୍ତା ରସି ବନ୍ଧା ହେସି ଯେ। ଦେଖ, ପୁରା ସେଇ ହିସାବେ ବନ୍ଧା ହେସି ଏଟା। ଦେଖ, ଇହାଦେ ଏଟା ନେଲା ରସିକେ ଆର୍ ଚକା ତଲେ ଡାଲବା। ଚକା ତଲେ ଡାଲଲେ ଆଗକେ ବଢ଼ାମି। आगे लेना पीछे। ଦେଖ, ନଉଛେ, ଏଟା ଟାଇଟ୍ ହଉଛେ, ଦେଖୁଥିବ। ଦେଖ, ଏଟା ଟାଇଟ୍ ହେଇଥିଲେ ଯିବା ରସି ତାର ମାନେ ସେଇ ହିସାବେ ବନ୍ଧା ହେସି। ଦେଖ, ଇ ପୋଜିସନରେ ତାର ମାନେ ବନ୍ଧା ହେସି। हाँ, बस कट कट भी नहीं किया कैमरा। ଉଠ ଗୟା। ଆମେ ତ ଲୋଡ଼ ଲୁଡ଼ା କରିକିରି ଗାଡ଼ି ଆନନୁ, କାଁଟା କନୁ, କାଁଟା କରିକିରି ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପକେ ଆସ୍ନୁ। ଆର୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଡିଜେଲ ବି ଡାଲି ସାରନୁ ନ। ତ ଡିଜେଲ ଡାଲିକିରି ଦେଖିପାରୁଥିବ, ଏଟା ମୋର୍ ଗାଡ଼ି ଏଟା ସାଇଡ଼୍ରେ ରଖିଛେଁ। ତ ପଇସା ନି ଦେବାର୍ ତେଲ୍, ଟାଙ୍କି ତ ଫୁଲ୍ କରିଛୁଁ, 30,000 କେତେ ଗୁଟେ ହେଇଛେ। ତ ମାଲିକ ପଇସା ପଠାଲେ ଇନେ ବିଲ୍ ବୁଲା ଦେଇଦେମୁ, ଦେଇକିରି ଫେର୍ ଏଠାନୁ ବାହାରିମୁ ଆମେ। ତ କେନର୍ ମାଲ୍ ଲୋଡ଼ ହେଲା, କାଣା ହେଲା, ଆଗକେ ବତଉଛେଁ। ହାଏ ସାଙ୍ଗମାନେ, ଆମେ ତ ଇଟା ପଲେଇ ଆସ୍ନୁ ନ ସିଲିଗୁଡ଼ି, ଆର୍ ଆମେ ତ ରାତି ଲୋଡ଼ ଲୁଡ଼ା କନୁ, ଆର୍ ସେନୁ ବାହାରିଥିନୁ, ତ ରସି ତିରପାଲ ବାନ୍ଧି ଦେନୁ, ଆର୍ ରାତି ବାହାରିନୁ, ରାତି ଡିଜେଲ ଡୁଲା ଡାଲିକିରି ବାହାରିନୁ। ତ ଯେନ୍ ଲୋଡ଼ ହେଲା, ସେନୁ କମ୍ ସେ କମ୍ ବି ଆମେ ପଲେଇ ଆସ୍ନୁ ନ 300 କିଲୋମିଟର ପାଖାପାଖି। ତ ଇହାଦେ ବର୍ତ୍ତମାନ ପହଞ୍ଚିଛୁ ଇଟା ସିଲିଗୁଡ଼ିରେ। ଆର୍ ଆମର୍ ଟ୍ରିପ୍ ତ ଚାଲୁଛେ ଆସାମ ଟୁ ଆନ୍ଧ୍ରପ୍ରଦେଶ, ଆର୍ ଆମର୍ ସଫର ରହେବା 2200 କିଲୋମିଟରର, ଆମର୍ ଜର୍ଣ୍ଣି 2200 କିଲୋମିଟର ରହେବା। ତ ଦେଖିପାରୁଥିବ ଆଗକେ, ଏଇଟା ହଉଛେ ଗୁଆହାଟୀ ସିଲିଗୁଡ଼ି ରୋଡ। ତ ଯାଉଁ, ଜଲ୍ଦି ଜଲ୍ଦି ଯାଉଁ, ଇହାଦେ ଟାଇମ୍ ବି ହେଇଛେ 7:30 ବାଜିଲାନ ସକାଲର। ଆର୍ ରାତି 2 ଘଣ୍ଟା ରେଷ୍ଟ ନେନୁ, ଅଟକି ଦେନୁ ବାଟେ, କାଣା କୁହୁଡ଼ି ଲାଗି ରାସ୍ତା ନି ଦିଶେ। ସକାଲ ସକାଲ ଏତେ କୁହୁଡ଼ି ଢାକସି ଯେ କୁହୁଡ଼ି ଲାଗି ରାସ୍ତା ନି ଦିଶେ, ହେଥିଲାଗି 2 ଘଣ୍ଟା ଅଟକି ଦେନୁ। ଆର୍ ଇହାଦେ ଆରାମ ଆରାମ ସେ ବାହାରିକିରି ଏଟା ଯାଉଛୁଁ। ତ ଆମର୍ ସଫର ତ ରହେବା 2200 କିଲୋମିଟରର, ଆର୍ ଆମକୁ ପହଞ୍ଚାବାର ଅଛି ଗାଡ଼ି 16 ତାରିଖ, 4 ଦିନର ଟାଇମ୍ ଦେଇଛେ। ଆର୍ ଆମର୍ ଗାଡ଼ିରେ ତ ମିର୍ଚା ଲୋଡ଼ ହେଇଛେ, ଦେଖିଥିବ, ସେ ଭିଡ଼ିଓରେ ବି ଡାଲିଛେଁ। ତ ଆମର୍ ଗାଡ଼ିରେ ତ ମିର୍ଚା ଲୋଡ଼ ହେଇଛେ, ଆର୍ ଆମକୁ ଯିବାର ଅଛି 2200 କିଲୋମିଟର, ଆର୍ 16 ତାରିଖ ପହଞ୍ଚାବାର ଅଛି ଗାଡ଼ି। 16 ତାରିଖ ମଣ୍ଡିକେ ଢୁକାବୁ ବୋଲଛେ। ତ ଠିକ୍ ଅଛେ ବୋଲଛୁଁ, ଆରାମ ଆରାମ ସେ ଯାଉଛୁଁ ଆମେ। ଆର୍ ଏଇଟା ବଙ୍ଗାଲରେ ତ ସିଟ୍ ବେଲ୍ଟ ଅଲ୍ ଟୋଟାଲ ଜିନିଷ ତାର ମାନେ କମ୍ପ୍ଲିଟ୍ ରହିବାର ଅଛି। ସିଟ୍ ବେଲ୍ଟ ଲଗେଇଥିବ, ସିଟି ହରନ୍, ହେର୍ ହରନ୍ ଇନେ ବଜାବାରଟା ନାଇଁ ସେ। ଆର୍ ଆମର୍ ଗାଡ଼ିରେ ତ ଏନ୍ତା ବି ଆମେ ହେର୍ ହରନ୍ ଲଗାବାର ଏଖା ନାଇଁ, ହେର୍ ହରନ୍ ପୁରା ଖୁଲି ଦିଆ ହେଇଛେ, ଓନ୍ଲି ସିଟି ହରନ୍ ଅଛି ଆମର୍ ଗାଡ଼ିରେ। ତ ଚାଲ, ଆରାମ ଆରାମ ସେ ବାହାରୁ ଇନୁ। ତ ଆଗକେ ଗଲେ କେନେ ଗୋଟେ ଅଟକିମା, ଆରୁ ବ୍ରସ୍ ବୁର୍ସା ଟିକେ କରିକରି ଖାନା ପିନା ବନେଇକରି ଖାଇକିରି ଫେର୍ ବାହାରିମୁ। ତ ଆମକୁ ତ ବଙ୍ଗାଲରେ ଚାଲବାର ପଡ଼ବା, କମ୍ ସେ କମ୍ ବି 700 କିଲୋମିଟର ଚାଲବାର ପଡ଼ବା। ବଙ୍ଗାଲ ଏଖା ବହୁତ ଲମ୍ବା ଅଛେ, 700 କିଲୋମିଟର ଚାଲବାର ପଡ଼ବା। ତ ଆମେ ତ ଆସାମ ଛାଡ଼ିକିରି ବଙ୍ଗାଲ ଭିତରକେ ପଶି ଆସ୍ନୁ ନ, ସିଲିଗୁଡ଼ି ତ ୱେଷ୍ଟ ବଙ୍ଗାଲରେ ଅଛେ। ତ ସବୁ ଡ୍ରାଇଭର ଭାଇକେ ମୁଇଁ ଗୁଟେ କଥା ଅନୁରୋଧ କରମି, ଭାଇ, ମଦ ପାନ୍ ପିଇକିରି ଗାଡ଼ି ନି ଚଲାବ, ଆରୁ ତାର ମାନେ ଉଦରମତିଆ ହେଇକିରି ଗାଡ଼ି ନି ଚଲାବ ବୋଲେ ଜହ ଇଆଡ଼େ ସିଆଡ଼େ ହେଇକିରି ଗାଡ଼ି ନି ଚଲାବ ଓଭର ଷ୍ଟାଇଲ୍ କରିକିରି। ସଦାବେଲେ ଗାଡ଼ିକେ ଗାଡ଼ି ବାଗିର୍ ଚଲାବ ଆର୍ ରୋଡ଼କେ ଦେଖିକିରି ଗାଡ଼ି ଚଲାବ। କେନ୍ ରୋଡ଼େ ଗାଡ଼ି କେନ୍ତା ଚଲା ହେବା, କେନ୍ ରୋଡ଼େ କେତେ ସ୍ପିଡ଼ ନେମି, ସେ ହିସାବରେ ଦେଖିକିରି ତାର୍ ମାନେ ଗାଡ଼ି ଚଲାବ ସଦାବେଲେ, ତ କେଭେ କିଛି ନି ହୁଏ। ଆର୍ ରାତିର୍ ବେଲେ ଯେନ୍ ଭାଇ ଜହ ଝୁମରାକେ କଣ୍ଟ୍ରୋଲ କରି ନି ପାର, ରାତି ବେଶୀ ଚଲେଇ ନି ପାର ବୋଲେ ଆରାମସେ ଶୋଇବ, 2-4 ଘଣ୍ଟା ଶୋଇକିରି ଗାଡ଼ି ନେବ, ତ ସେନେ ବି କିଛି ଅସୁବିଧା ନି ହୁଏ। ତ ସେଇ ହିସାବରେ ଗାଡ଼ିକେ ଗାଡ଼ି ବାଗିର୍ ଚଲାବ। ଆମେ ଗାଡ଼ି ନି ଚଲାବାର, ଏଇଟା ଆମର ଡ୍ୟୁଟି ହେ, ପଇସା କମେଇ ଆଇଛୁଁ। ତାର୍ ମାନେ ଆମେ ଗାଡ଼ିକେ ଗାଡ଼ି ଚଲାଲା ବାଗିର୍ ଚଲାଲା ନି ହୁଏ, ଆମେ ପଇସା କମେଇ ଆଇଛୁଁ। ତ ନିଜେ ଭଲ୍ ଥିଲେ ପଇସା କମେଇ ହେବା ଆର୍ ପରିବାର ପୋଷି ହେବା। ତ ଠିକ୍ ଅଛେ, ଚାଲ ବାହାରୁ ଏଠାନୁ। ଦେଖ, ଭାତ ତ ବନିକି ରେଡ଼ି ହେଇଗଲା। ଆର୍ ଆଜ୍ ଫେର୍ କୋବି ଆର୍ ଆଲୁ ତୁନ୍ ଏଖା ହେଇଛେ ନ। କୋବି ଆଲୁ ଆମର ବଞ୍ଚି ଯାଇଥିଲା, ତ ଏଟାକେ ବନେଇ ଦେଇଛୁଁ। ତ ଭାତ ତୁନ୍ ତ ବନିକି ରେଡ଼ି ହେଇଗଲା। ତ ବାଢ଼ା ବୁଢ଼ି କରୁଁ ଆର୍ ଖାଏମା। ଛାଁ ଦେଖୁନୁ ବୋଲେ ଏଟା ଗୋଟେ ଗଛ ତଲେ ଅଟକାନୁ ଗାଡ଼ିକେ। ଆର୍ ଖାନା ପିନା ବନେଇ ଦଉଁ ବଇନୁ, ସକାଲୁ ତ ନାସ୍ତା ବି ନି କରିଥେଁ। ତ ଖାନା ପିନା ବନେଇ ଦଉଁ ଆର୍ ଖେଖୁଆ କରି ଏଖା ବାହାରିମା ଏଠାନୁ ବଇନୁ। ଆର୍ ଗୋଟେ ଜାଗାରେ ଅଟକାନୁ ଏଇଟା, ଖାନା ପିନା ବନାନୁ, ଇହାଦେ ଖାଏମୁ, ଖେଖୁଆ କରି ଏଠାନୁ ବାହାରିମୁ। ଆର୍ ଆଜ୍ ତ ଗାଧି ନି ହୁଏ ନା, କାଁ ଗାଡ଼ି ଲାଇନ୍ରେ ହେନ୍ତା ହେସିନ, କେନ୍ ଦିନ ଗାଧି ନି ହୁଏ, କେନ୍ ଦିନ ଗାଧି ବି ହେବା, ହେତାର କିଛି ଗ୍ୟାରେଣ୍ଟି ନି ଥାଏ। ତ ଆଜି ଗାଧି ନି ହୁଏ, ଖାନା ଉନା ଖେଇ ଦଉଁ। ହେନ୍ତା ବି ଟାଇମ୍ ବି 11:20 ହେଇଗଲାନ। 10 ବଜେ ଅଟକାନୁ, ଖାନା ପିନା ବନାତେ ବନାତେ 1 ଘଣ୍ଟା ହେଇଗଲା, ତ 11:20 ହେଇଗଲା। ଖାନା ପିନା ଖାଉଁ ଆରୁ ବାହାରିମା। ଆମର ଟ୍ରିପ୍ ତ ଚାଲୁଛେ ଆସାମ ଟୁ ଆନ୍ଧ୍ରପ୍ରଦେଶ। ତ ମିର୍ଚା ଛାଣିଛୁ, ମିର୍ଚା ଦୁଇଟା ନେଇଛୁ। ଢାକି ଢୁକା ତ ମାଛି ଟିକେ ବୁଲୁଛେ ଏଇଟା, ଢାକି ଦେବାର ପଡ଼ବା। ଫଟାଫଟ ଖାଇ ଦେଇକିରି ଫଟାଫଟ ବାହାରିବାରଟା। ଜଲ୍ଦି ଲୋଡ଼ ହେଲେ ଜଲ୍ଦି ଜଲ୍ଦି ଗଲେ ଯାକ ଟିକେ ଭଲ ଲାଗ୍ସି। ଆର୍ ଅଟକା ଦେଲେ ଯିବ ବୋଲେ ଲେଟ୍ ହେଇଯିବା ଖାଲି କରବାର୍ ତକ୍। ଭାତ ବି ଗରମ ଅଛେ ଆର୍ ତୁନ୍ ବି ଗରମ ଅଛେ, ଦୁଇଟା ଗରମ ପୁରା। ଖାନା ପିନା ତ ଖାଇସାରନୁ, ତ ଏଇଟା ଇହାଦେ ବାହାରୁଛୁ, ବାହାରିକିରି ଯାଉଁ ଜଲ୍ଦି ଜଲ୍ଦି। ତ ଏଇଟା ରୋଡ଼ ସାଇଡ଼୍ରେ ରଖିଥିନୁ ଛାଁ ତଲେ, ପୁରା ମେନ୍ ରୋଡ଼କେ ଇହାଦେ ଚଢ଼ାମୁ ଆର୍ ବାହାରୁଛୁ ଇହାଦେ। ଆମକୁ ଡାଲକୋଲା ରହେଲା ଆରୁ 100 କିଲୋମିଟର। ଡାଲକୋଲାରୁ ଲେଫ୍ଟ ମାରମୁ, ମାଲଦା ମୋରଗ୍ରାମ ହେଇକିରି ଯିମୁ। ଚାଲ, ଖାନା ଉନା ଖାଇଦେନୁ, ବାହାରନୁ। ହେ ସାଙ୍ଗମାନେ, ଇହାଦେ ଟାଇମ୍ ହେଇଛେ 4, ଆରୁ ଝୁମରା ଲାଗି ବସଲାନ ଟିକେ। ତ ଶୋଇମା ଏଠାନେ, ଗାଡ଼ି ତ ସାଇଡ଼୍ରେ ରଖିଛେ, ତ ଶୋଇମା ଟିକେ ବୋଲଛେ। ଏଟା ତ ଦେଖିପାରୁଥିବ, ଡୁସା ଡୁସି ସବୁ ସରିଗଲାନ, ଏଇଟା ଉନ୍ ଅଛି। ତ 2 ଘଣ୍ଟା ଶୋଇକିରି ଯିମା। ଏହା ତ ରାତିରେ 4 ବାଜଛେ, ତ 2 ଘଣ୍ଟା ଏଠାନେ ଆସୁ ଆଉ 2 ଘଣ୍ଟା ଶୋଇକିରି ଫେର ହାତ ବାହାରିମା ଏଠାନୁ। ଥଣ୍ଡା ବି ବହୁତ ଲାଗୁଛେ, ତ ହେଥିଲାଗି 2 ଘଣ୍ଟା ଶୋଇଦେଲେ ଟିକେ ଭଲ ଲାଗ୍ବା ବୋଲଛେ। ଆର୍ 2 ଘଣ୍ଟା ଶୋଇଦଉଁ ଆର୍ ବାହାରିମା। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବ ଆମେ ଏଇଟା ଯାଉଛୁ, ରନିଂରେ ଅଛୁ ବର୍ତ୍ତମାନ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ଆସାମ ଟୁ ଆନ୍ଧ୍ରପ୍ରଦେଶ। ଆର୍ ଆମର ଆଜ 2 ନମ୍ବର ଦିନ ହେଇଛେ। ଆର୍ 2 ନମ୍ବର ଦିନରେ ଆମେ ବର୍ତ୍ତମାନ ଏଇଟା କୋଲକାତା ପହଞ୍ଚିମୁ। ଆଗକେ ଦେଖିପାରୁଥିବ, ଏଇଟା କୋଲକାତା ଡାନକୁନି ବୋଲା ଯାଉଛି, ଏଇଟା କୋଲକାତା ହାଇୱେ ହେ, ଦିଲ୍ଲୀ କୋଲକାତା ହାଇୱେ ହେ। ତ ଆମକୁ ଆଗକେ ଯାଇକି ରାଇଟ୍ ମାରଲେ ଆମେ ଫେର ଖଡ଼ଗପୁର ଧର୍ମୁ, କୋଲକାତା ମୁମ୍ବାଇ ହାଇୱେ ଧର୍ମୁ। ତ ଏଠାନୁ କୋଲକାତା ରହିଲା ମାତ୍ର 7 କିଲୋମିଟର। ଆଗକେ ଦେଖିପାରୁଥିବ, ଲେଫ୍ଟ ସାଇଡ୍ କାଟିଦେବା ବୋଲେ କୋଲକାତା ଯିବା। ଆର୍ ଆମେ ତ ସିଧା ଯିବାର ଅଛି, ରାଇଟ୍କେ ଯିବାର ଅଛି। ଆଗାଡ଼ୁ ଲେଫ୍ଟ କାଟିଦେଲେ କୋଲକାତା ଟାଉନ୍ ଭିତରକେ ଯିବା। ତ ଗାଡ଼ି ତ କୋଲକାତା ଟାଉନ୍ ଭିତରକେ ନେଇ ଯାଏନ, ବାହାରେ ବାହାରେ ବାଇପାସ୍ ଲେଖା ପଲାସି। ଚାଲ, ଦେଖିପାରୁଥିବ, ସେ ଲେଫ୍ଟ ସାଇଡ୍ର ରୋଡ଼ରେ ଯିବା ବୋଲେ ଏଟା କୋଲକାତା ଟାଉନ୍କେ ଯିବା, ସେ ଲେଫ୍ଟ ସାଇଡ୍ର ରୋଡ଼। ଆର୍ ଆମକୁ ତ ଇଆଡ଼େ ଯିବାର ଅଛି, ସିଧା ଯିବାର ଅଛି। ତ ଲେଫ୍ଟ ସାଇଡ୍ ଯାଇଥିଲା ଏଟା କୋଲକାତା ଟାଉନ୍ ଭିତରକେ ଯାଏସି। ଚାଲ, ଆମେ ଇହାଦେ ସିଧା ଯିମା ଆଗକେ। ଏଟା ଆମେ ତ ଇ ରୋଡ଼ରେ ଧରନୁ ନା, ତାର ମାନେ ଖଡ଼ଗପୁର ରୋଡ଼କେ ଏଇଟା। ଆର୍ ଏଇଟା କୋଲକାତା ଟାଉନ୍ର ଗୋଟେ ଜିନିଷ ହେ, ବସ୍ ବାଲେ ବହୁତ ରଫ୍ ଚଲାସନ୍। ବସ୍ ବାଲେ ତାର ମାନେ ଏନ୍ତା ହିସାବେ ଚଲାସନ୍ କୋଲକାତାର, ଇଏ ମୁସ୍କିଲ ହେ। ଆର୍ ସେଟା ଏଇଟା ଟାଉନ୍ ଅଛି, ଏଟା କୋଲକାତା ଟାଉନ୍ ସେଆଡ଼େ ପଡ଼୍ସି, ଦେଖିପାରୁଥିବ ଏଟା କୋଲକାତା ଟାଉନ୍ ଅଛି। ତ ଇହାଦେ ଟିକେ ଖରା ବହୁତ କରୁଛେ, ନହେଲେ ଟିକେ ଆଉ ଟିକେ ଦୁରିଆକେ ଦିଶିଥିତା। ସାଇଡ଼୍ରେ ଦେଖିପାରୁଥିବ, ଏଟା ଗାଡ଼ି ମାନେ ଯେନ୍ ଖାଡ଼ା ଅଛେ, ଏମାନେ ସବୁ ଏଇଟା କୋଲକାତା ଟାଉନ୍କେ ଢୁକବେ, ହାୱଡ଼ା ହେଇକିରି ଢୁକବେ ଏମାନେ। ତ ଲେଫ୍ଟ ସାଇଡ୍ ଆଗରେ ଯେନ୍ ବ୍ରିଜ୍ ଦିଶୁଛେ, ଏ ବ୍ରିଜ୍ରୁ ଲେଫ୍ଟ କାଟବା ବାଲା ସନ୍ତରାଗାଛି, ସନ୍ତରାଗାଛି ହେଇକିରି ହାବଡ଼ା, ହାବଡ଼ା ହେଇକିରି କୋଲକାତା ଯାଏସି। ତ ଏଟା ଦେଖିପାରୁଥିବ, ଇନୁ ନୋ ଏଣ୍ଟ୍ରି ଲାଗିଛେ, ଏଟା ପୁଲିସ ବାଲା ଆଗରେ ଖଡ଼ା ଅଛନ୍, ଇନୁ ନୋ ଏଣ୍ଟ୍ରି ଲାଗିଛେ। ରାତିରେ 11 ବଜେ ଛାଡ଼ବା ଏଇ ରୋଡ଼। ତ ସବୁ ଗାଡ଼ି ଏଟା ରାତିରେ 11 ବଜେ ଆଡ଼େ ଯିବେ। ତ ଦେଖ ଟ୍ରାଫିକ୍ କେନ୍ତା ଯେ, ପୁରା କୋଲାଘାଟ ତକ କେନ୍ତା ଟ୍ରାଫିକ୍ ରହେସି। କମ୍ ସେ କମ୍ ବି କୋଲକାତାରୁ 50 କିଲୋମିଟର ଇଆଡ଼େ ଯିବ, ଖଡ଼ଗପୁର ଯିବାର ତକ ପୁରା ଟ୍ରାଫିକ୍ ହିଁ ଟ୍ରାଫିକ୍ ରହେସି ଏଇ ରୋଡ଼ରେ, ଆର୍ ବହୁତ ଟ୍ରାଫିକ୍ ରହେସି। ଆର୍ କେନ୍ କେନ୍ ଭାଇ କୋଲକାତା ଆସିଛ, କମେଣ୍ଟରେ ଜରୁର ଜଣାବ। କୋଲକାତା ଆସିଛ, ହାୱଡ଼ା କୋଲକାତା କେନ୍ କେନ୍ ଭାଇ ଆସିଛ?
କମେଣ୍ଟରେ ଜରୁର ଜଣାବ। ଦେଖିପାରୁଥିବ, ଏଇଟା ବୋଲସନ୍ ଦୁଲାଗଡ଼ ପାର୍କିଂ, ଗଭର୍ଣ୍ଣମେଣ୍ଟ ପାର୍କିଂ ହେ। ତ ବାହାରୁ ଯେତେ ଟ୍ରକ୍ ଆସିଲା ସବୁ ଏ ଦୁଲାଗଡ଼ ପାର୍କିଂ ଭିତରକେ ଢୁକସି। ଆର୍ ହେନୁ ଗାଇଡ଼ ମାନେ ନେଇକିରି କୋଲକାତା, ହାବଡ଼ା ଯେନ୍ ନିକେ ଅନଲୋଡ଼ ହେବାର କଥା ସେଠାନକେ ଧରିକି ନେଇକିରି ଆସନ୍। ତ ଆଡ଼ୁ ଆସିକିରି ତାର ପାର୍କିଂକେ ଢୁକବ, ପାର୍କିଂକେ ଢୁକେଇକେ ରଖିଥିବ। ଆରୁ ରାତି ଏଣ୍ଟ୍ରି ଖୋଲିଲା ପରେ ଯେନ୍ ଯେନ୍ ମାନେ ଦେଖିଥନ୍ ଜାଗା, ସେମାନଙ୍କୁ ଗାଇଡ଼ ମାନେ ଆସିକିରି ତାର ମାନେ ନେଇକିରି ଯାଏସନ୍ ଏଠାନୁ। ତ ଏଇଟା ହଉଛେ ଦୁଲାଗଡ଼ ପାର୍କିଂ। ହାଏ ସାଙ୍ଗମାନେ, ଇହାଦେ ଆମେ ଏଇଟା ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର। ଆର୍ ଆମର ଗାଡ଼ି ଇହାଦେ ଭୁବନେଶ୍ୱରରେ ଚାଲୁଛେ। ମୁଇଁ ତ ଭୁବନେଶ୍ୱରରେ ଡ୍ରାଇଭିଂ କରୁଛେ ଏଇଟା। ତ ଆଗଡ଼ର ନଜରା ଟିକେ ଦେଖି ପକ ଭୁବନେଶ୍ୱର ଟାଉନର, ଦେଖିପାରୁଥିବ। ଇହାଦେ ସକାଳର 8 ବାଜିଛେ। ଆର୍ 8 ବଜେର ଟ୍ରାଫିକ୍ ଟିକେ ଦେଖ, କାରଣ ଭୁବନେଶ୍ୱରରେ ତ ବହୁତ ଟ୍ରାଫିକ୍ ଜାମ୍ ଅଛି। ସକାଳ ସକାଳ ଲୋକମାନେ ଡ୍ୟୁଟି ଫ୍ୟୁଟି ଯାଉଥିସନ୍ ବୋଇଲେ ବହୁତ ଜାମ୍ ହେଇଯାଏସି। ତ ଦେଖିପାରୁଥିବ। ଆର୍ ଆମର ଆଜ ଚାଲୁଛେ 3 ନମ୍ବର ଦିନ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ଆସାମ ଟୁ ଆନ୍ଦ୍ରାପ୍ରଦେଶ। ଆର୍ ଆମକୁ ଟିକେ ହଡ଼ବଡ଼ି ଅଛେ, ହେଥିର୍ଲାଗି ମୁଇଁ କାଲି ଭିଡ଼ିଓ ଅପଲୋଡ଼ କରିନି ପାରିନି। ନହେଲେ ଭିଡ଼ିଓ ତ କାଲି ଏକା ଅପଲୋଡ଼ କରବାର ଥିଲା। ଆମକୁ କାଲି ଗାଡ଼ି ପହଞ୍ଚାବାର 4 ଦିନର ଟାଇମ୍ ଦେଇଛେ। ଆର୍ ଆମର ସଫର ତ ଅଛେ 2200 କିଲୋମିଟରର, ଆର୍ ରହେଲା 850 କିଲୋମିଟର। ତ କାଲି ସକାଳ ତକ ତ ପହଞ୍ଚି ଯିମୁ। ତ ଦେଖିପାରୁଥିବ, ଏଇଟା ହଉଛି ଭୁବନେଶ୍ୱରର ନଜାରା। ଭୁବନେଶ୍ୱରର ନଜାରା ଟିକେ ଦେଖିଦିଅ। ଏ କାର୍ ବାଲେ ମାନେ ଦେଖ, ଏ କାର୍ ବାଲା ଦେଖ, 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 କମ୍ ସେ କମ୍ ବି 10 ମିଟର ଟିକେ ଆଗକେ ଯାଇକରି ଯଦି ଇଆଡ଼େ କାଟତା ବୋଲେ ଭଲ ହେତା। ପୁରା ସଟେଇକିରି କାଟୁଛେ। ତ ଲେଫ୍ଟ ସାଇଡ଼୍ରେ ଲାଇଟ୍ କଲେ ଦିଶବା କାଁ ଡ୍ରାଇଭରକେ? କାର୍ ବାଲା 90% କାର୍ ବାଲେ ତାର ମାନେ ଚଲେଇ ନାଇଁ ଜାନନ୍ ଗାଡ଼ି, ହେଲା। ପୁରା ସଟେଇକିରି କାଟବେ। କମ୍ ସେ କମ୍ ବି 10 ମିଟର ଟିକେ ଆଗକେ ଯାଉ, କମ୍ ସେ କମ୍ ଡ୍ରାଇଭରକୁ ତ ଦିଶୁ ଯେ କାର୍ ସାଇଡ୍ ମାରିକିରି ଆଗକେ ଯାଉଛେ ବୋଲିକିରି। ହେନ୍ତା କରି ତାର ମାନେ ସାଇଡ୍ ମାରଲେ ଜଣା ପଡ଼ତା ଆର୍ ଆମେ ବ୍ରେକ୍ ବି କରିପାରବ। ଦେଖ, ଏଇ ବିଜଲା କାର୍ ବାଲା କମ୍ ସେ କମ୍ ଟିକେ ଦୁରିଆ ଗଲା। ଦେଖ, ଏଟା 10 ମିଟର ଯାଇକିରି ସାଇଡ୍ ମାରଲା। ତ ହେନ୍ତା ସାଇଡ୍ ମାରଲେ ଜଣା ପଡ଼ସି। ପୁରା ଗୋଟେ ଗୋଟେ ଅଛନ୍ ଯେ ସଟେଇକିରି କାଟିଦେବେ, ଦେଖି ଏଖା ନାଇଁ ପାର। ଆର୍ ହେନ୍ତା କରି ଟଚ୍ ହେଇଯାଏସି ଗାଡ଼ି ମାନଙ୍କୁ। ଏନ୍ତା ଭିଡ଼ିଓ ମାନେ ବହୁତ ଦେଖିଥିବ, ଦେଖିପାରୁଥିବ। ଇହାଦେ ଏଇଟା ଆମେ ଓଡ଼ିଶା ଛାଡ଼ମୁ। ଆର୍ ଓଡ଼ିଶାର ଆମର ଜର୍ଣ୍ଣି ତ ସରଲା। ଆର୍ ଏଠାନୁ ଇହାଦେ ଆନ୍ଦ୍ରାପ୍ରଦେଶ ଷ୍ଟାର୍ଟ ହେବା। ଦେଖିପାରୁଥିବ, ଏଟା ଆଗକେ ଆଗକେ ତ ଏଇଟା ଆନ୍ଧ୍ରାର ସୀମା ଲାଗଲା। ତ ଇହାଦେ ଆମେ ଆନ୍ଧ୍ରାକେ ଢୁକମୁ ତାର ମାନେ ଏଇଟା। ଆର୍ ଆମର ଓଡ଼ିଶା ଜର୍ଣ୍ଣି ତ ସରିଗଲା। ଆର୍ ରହେଲା ଆମକୁ ଯିବାର 700 କିଲୋମିଟର ପାଖାପାଖି ଅଛି ତାହେଲେ। ତ ଆମେ କାଲ ସକାଳ ତକ ତ ପହଞ୍ଚାବାର ଅପେକ୍ଷା କରୁଛୁ, ଚାଲିଛେ ପ୍ରୟାସ କାଲ ସକାଳ ତକ ପହଞ୍ଚାବାର ଲାଗି। କାଲ ସକାଳୁ ପହଞ୍ଚିଲେ ଜଲ୍ଦି ଖାଲି ଖୋଲା ହେଇଯିବା। ଆର୍ ଗୋଟେ ଜିନିଷ ହେ, ଆମେ ଗାଡ଼ି ଛାଡ଼ମୁ ବାଗିର୍ ଲାଗୁଛେ, ଟିକେ ଟିକେ ହେନ୍ତା ଜଣା ପଡ଼ି ବସୁଛେ। ତାର ମାନେ ଗାଡ଼ି ଛାଡ଼ିଦେମୁ ବାଗିର୍ ଲାଗୁଛେ, ଗାଡ଼ି ନି ଚଲଉନ, ଫେର୍ ଅଲଗା ଗାଡ଼ି ଗୋଟେ ସେଟିଂ କରବାର ପଡ଼ବା। ତ ଏଇ ଭିଡ଼ିଓ ଏତ୍କି ତକ ବନବା। ଫେର୍ ନେକ୍ସଟ ଭିଡ଼ିଓରେ ବତାମି କାଁ ଗାଡ଼ି ଛାଡ଼ମୁ, କାଣା ସବୁ କିଛି ତାର ରିଜନ୍ ବତାମି। ତ କେନ୍ କେନ୍ ଭାଇ ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ କମେଣ୍ଟରେ ଜରୁର ଜଣାବେ। ତ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ।